ମା ମହାକାଳୀ ଦେବୀଙ୍କ ପୂଜା ଏବଂ ଭୈରବ ଦେବଙ୍କର ଝାମୁଯାତ୍ରା ଅବସରରେ କଳସ ଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକସ୍ଥିତ ତାଲବନ୍ଦପଡ଼ାଠାରେ ମାଙ୍କର ମସ୍ତକ ସ୍ଥାପନ ପରେ ମା ମହାକାଳୀଙ୍କର ପୂଜା ଏବଂ ଭୈରବଦେବଙ୍କର ଝାମୁଯାତ୍ରା ଅବସରରେ ନବଜୀବନ ଯୁବ ଅନୁଷ୍ଠାନ ଏବଂ ପୂଜା କମିଟିର ସହଯୋଗରେ ଏକ କଳସ ଯାତ୍ରା ଆୟୋଜନ କରାଯାଇଛି। ଏଥିରେ ପୁରୁଷ, ମହିଳା, ବାଳବୃଦ୍ଧା ଅଂଶଗ୍ରହଣ କରି ମନ୍ଦିରରୁ ବାହାରି ନିକଟସ୍ଥ ହଲିଆ ଘାଟକୁ ଯାଇ ସେଠାରେ ରୀତିନୀତି ଅନୁସାରେ ମା ଗଙ୍ଗାଙ୍କର ପୂଜାର୍ଚ୍ଚନା କରି କଳସରେ ଜଳ ଉଠାଇଥିଲେ। ପରେ ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରି ମନ୍ଦିରରେ ପହଞ୍ଚି ମାଙ୍କ ପାଖରେ ନିୟମ ମୁତାବକ କଳସ ସ୍ଥାପନା କରାହେଇଥିଲା। ଅପରାହ୍ନରେ କଳସ ଯାତ୍ରା ଶେଷ ହେବା ପରେ ରାତ୍ରରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମେଲୋଡି ନାଇଟ୍ସ, ରାଜ୍ୟସ୍ତରୀୟ ରିମଝିମ୍ ଡ୍ୟାନ୍ସ ଧମାକା ଅନୁଷ୍ଠିତ ହେବା ପରେ ସମସ୍ତ ପ୍ରକାର ସୁବନ୍ଦୋବସ୍ତ ହୋଇଥିଲା। କଳାହାଣ୍ଡିରୁ କୃଷ୍ଣଧର ଭଦ୍ରଙ୍କ ସହିତ ଅରବିନ୍ଦ ପଟ୍ଟନାୟକ ରିପୋର୍ଟ, OTN TV.